ବଲାଙ୍ଗୀରରେ କିଛି ଶିଳ୍ପ କାରଖାନା ସେନ୍ତା ହିସାବେ ଯଦି ହେତା ବେଲେ ମାନେ ଯେନ୍ ଲେବର୍ ମାନେ ଅଛନ୍, ସେମାନେ ନିଯୁକ୍ତି ପାଇତେ ଆରୁ ସେ ନିଯୁକ୍ତିର ଉପଯୁକ୍ତ ମାନେ ପଇସାଟା ସେମାନେ ପାଇଲେ କାହିଁ ସେମାନେ ଦାଦନ ଖଟିଯିବେ? ମୁଇଁ ଶ୍ରାବଣୀ ମେହେର, ବଲାଙ୍ଗୀର ବାସିନ୍ଦା। ଦେଖୁନ୍, ବହୁତ ଦୁଃଖର କଥା ଯେ ଆମେ ବଲାଙ୍ଗୀର ଗୋଟେ ଆମର୍ ଓଡ଼ିଶା ବୋଲିକିରି କାଣା ଭାରତରେ ବି ଦାଦନ ଏରିଆ ବୋଲିକିରି ଗୋଟେ ଧରାଯାଏସି, ଆଗ ଧାଡ଼ିରେ ସେ ବଲାଙ୍ଗୀର ଆଇସି। ତ ଆମେ ସବୁବେଲେ ଚାହେମା ଯେ ଯେନ୍ ସରକାର ଆଣୁଛୁଁ, ପରିବର୍ତ୍ତନ ଯଦି ଆଣିଛୁଁ ବେଲେ ସେ ଦାଦନ ସମସ୍ୟା ହିଁ କେନ୍ତାକରି ସମାଧାନ ହେବା ଯେ ସେଥିର୍ଲାଗି ହିଁ ଅଣା ହେଇଛେ। ତ ଯେନ୍ 24 ବର୍ଷ ସରକାର ନାଇଁ କରିପାରିଲେ, ଆମର୍ ସମସ୍ତଙ୍କର ଆଶା ରହୁଛେ ଯେ ଇ ଯେନ୍ ନୂଆ ସରକାର ଆସିଛନ୍, ଇଏ ପହେଲା ସେ ସମସ୍ୟାକେ ଦୃଷ୍ଟି ଦେଇକରି ସେ ତାର୍ ସମାଧାନ ବାହାର କରାବେ। ଆଉ ଆମର୍ ଯେନ୍ ନୂଆଖାଇ ପରେ ପରେ ହିଁ ପଲାସନ୍ ସବୁ ଦାଦନ ମାନେ, ତାଙ୍କର୍ ଦାଦନ ଖଟବା ଲାଗି ପଲାସନ୍। ତ ଇତାର୍ ଆଗରୁ କାଣା କରି ଗୁଟେ ଉପାୟ କରିକିରି ସରକାର ତାଙ୍କୁ ଯେନ୍ତା ଇନେ ନିଯୁକ୍ତି ଦେବେ, ସେନେ ଯେତ୍କି ସେମାନେ ପାରିଶ୍ରମିକ ପାଉଛନ୍, ହୁଏତ ସେଟା ଯେନ୍ତା ଅଧିକା ଖଟିକରି ହଉ କି ଯାହା ବି ହଉ ଯେନ୍ ପାଉଛନ୍, ସେଟା ଇନେ କେନ୍ତାକରି ପାଇବେ, ନିଜର୍ ପରିବାର ସାଙ୍ଗେ ଯେନ୍ତାକି ରହେବେ, ସେଟାକେ ସରକାର ଦେଖବାର୍ କଥା। ଦେଖୁନ୍, ବଲାଙ୍ଗୀରରେ ଯେହେତୁ ଆମେ ଗୁଟେ ଯେତେ ଶ୍ରମିକମାନେ ଅଛନ୍ ସମସ୍ତେ କୃଷିରେ ହିଁ କରସନ୍। ତ ଦୁଇଟା ଜିନିଷ ଚାଷ କାମରେ ଗୁଟେ ହଉଛେ ଧାନ ଆଉ ଗୁଟେ ହଉଛେ କପା, ଯେନ୍ଟାକି ସରିଗଲା ପରେ ଆଉ ମାନେ କୃଷକମାନଙ୍କର ପାଖେ ଯେନ୍ ଦାଦନ ବୋଲୁଛୁଁ, ସେମାନଙ୍କର ପାଖେ ଆର୍ କିଛି ନାଇଁ ଥାଏ ଅଲଗା କିଛି ଉପାୟରେ ପଇସା କମାବାର୍ ଲାଗି। ତ ସେଥିର୍ ଲାଗି ସେମାନେ ଘର ଦ୍ୱାର ଛାଡ଼ିକରି, ନିଜର୍ ସଂସାର ଛାଡ଼ିକରି, ଛୁଆ ପିଲା ଛାଡ଼ିକରି ଯାଏସନ୍। ଆଉ ସେନେ ମାନେ 3-4 ଗୁଣ ଅଧିକା ପରିଶ୍ରମ କରସନ୍ ଆର୍ ସେଥିରେ ସେ ପଇସା ଆଣିକରି ନିଜର୍ ଫ୍ୟାମିଲିକେ ପୋଷଣ କରସନ୍। ତ ସେ ଜିନିଷକେ ଯଦି ଆମର କିଛି ଜଳସେଚନର ସୁବିଧା, ଯେନ୍ତାକି ଆମେ ଡବଲ୍ ଚାଷ କରିପାରତା, ଯଦି ଆମର୍ ବଲାଙ୍ଗୀରରେ କିଛି ଶିଳ୍ପ କାରଖାନା ସେନ୍ତା ହିସାବେ ଯଦି ହେତା ବେଲେ ମାନେ ଯେନ୍ ଲେବର୍ ମାନେ ଅଛନ୍ ସେମାନେ ନିଯୁକ୍ତି ପାଇତେ ଆରୁ ସେ ନିଯୁକ୍ତିର ଉପଯୁକ୍ତ ମାନେ ପଇସାଟା ସେମାନେ ପାଇଲେ କାହିଁ ସେମାନେ ଦାଦନ ଖଟିଯିବେ? ତ ଆମେ ଚାହେମା ଯେ ସବୁବେଳେ ସରକାର ସେଟାକେ ଦୃଷ୍ଟି ଦଉନ୍। ଆଉ ମାନେ ଯାଉଛନ୍ ବୋଲିକିରି ରେଲି କରିଦେବାଟା କି ତାର୍ ଉପରେ ସଚେତନ ରଥ ଚଲାବାଟା ଏଇଟା ବଡ଼ କଥା ନେଇ। ସେମାନଙ୍କର ସେ କାଏଁ ହେଲା ଯେ ଯାଉଛନ୍, ସେଟା ଇନେ କେନ୍ତାକରି ତାହାଙ୍କୁ ମିଳିପାରବା, ସେ ତାର୍ ଉପରେ ଦୃଷ୍ଟି ଦେବାର୍ କଥା।